ପାଣି କମିନି, ଦୁର୍ଦ୍ଦଶା ବି କମିନି। ଆଉ ଏ ଦୁର୍ଦ୍ଦଶା ଭିତରେ ଯେଉଁମାନେ ଅସୁରକ୍ଷିତ ଭାବରେ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ପାଣି ଘେରରେ ରହିଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସହଯୋଗ କରାଯିବ ସେଥିପାଇଁ ଓଡ୍ରାଫ ବାହିନୀ ପକ୍ଷରୁ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ, ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଣି ଘେରରେ ପୁରା ଘରଟି ରହିଛି। ଯଦି ଆମେ କହିପାରିବା ତାହେଲେ ପ୍ରାୟ 48 ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ଘରଟି ପାଣି ଘେର ଭିତରେ ଏଭଳି ରହିଛି। ଏବଂ ଯେଉଁ ଦେଖିପାରୁଥିବେ ଆପଣ, ପାଣି କମିଛି, ନିଶ୍ଚିତ ଭାବରେ ପାଣି କମିଛି, କିନ୍ତୁ ବର୍ତ୍ତମାନ ବି ଆମେ ଯେଉଁଠି ଅଛୁ, ଯେଉଁଠି ଆମେ ଯେଉଁ ବୋଟ୍ରେ ଅଛି, ଆମ ବୋଟ୍ ଯେଉଁଠି ଅଛି, ଏଠି ପାଖାପାଖି 6 ଫୁଟରୁ ଅଧିକ ପାଣି ରହିଛି ନିଶ୍ଚିତ ଭାବରେ। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁ ଘର ଦେଖିପାରୁଥିବେ ଆପଣ, ଯେଉଁ ତାର ପାଣିର ଦାଗ ରହିଛି ସେତିକି ପର୍ଯ୍ୟନ୍ତ ପାଣି ଥିଲା, ଅର୍ଥାତ୍ ପ୍ରାୟ 2 ଫୁଟରୁ 3 ଫୁଟ ପାଣି ଯାଇଛି। ଓଡ୍ରାଫ ବାହିନୀ ସଦସ୍ୟ କିଭଳି ଭାବରେ ସନ୍ତର୍ପଣର ସହ ଯାଇ ଅଟକିଲେ ଏବଂ ସେଠି ଯାଇ ଲାଗିଲେ। ଆପଣମାନେ ଦେଖିପାରୁଥିବେ ଘର ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ରହିଯାଇଛନ୍ତି ଏବଂ ସେମାନେ ଏଠୁ ନ ଯିବାର କାରଣ ହେଉଛି ଏଠି ବର୍ତ୍ତମାନ ସେମାନଙ୍କର ଗାଈ ଗୋରୁ ମଧ୍ୟ ରହିଯାଇଛନ୍ତି, ତେଣୁକରି ସେମାନେ ଯାଉନାହାନ୍ତି ବୋଲି ଯାହା ରହିଛି। ତାଙ୍କୁ ରିଲିଫ ସାମଗ୍ରୀ ଦେବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବା ଯେଉଁ ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସାମଗ୍ରୀ ମଧ୍ୟ ଦିଆଯାଉଛି। ଇଏ କେଉଁ ଗାଁ? ଓଲଟପୁର। ନିଶ୍ଚିତ ଭାବରେ ଧୁସୁରୀ ପଞ୍ଚାୟତର ଇଏ ଓଲଟପୁର ଅଞ୍ଚଳ। ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ ଘର ଭିତରେ ପାଣି ଘେର ଭିତରେ ରହିଛି, ପ୍ରାୟ 5 ଫୁଟରୁ 6 ଫୁଟ ପାଣି ରହିଛି। ଏ ଯେଉଁ ଘର ରହିଛି ଇଏ ବର୍ତ୍ତମାନ ଅର୍ଦ୍ଧନିର୍ମିତ ଘର କୁହାଯାଇପାରିବ। ଘର ଛାଡ଼ି ନ ଯିବାର ପ୍ରମୁଖ କାରଣ ହେଉଛି ସେମାନଙ୍କର ଯେଉଁ ଗାଈ ଗୋରୁ ଅଛନ୍ତି ସେମାନେ ଏଠି କିଭଳି ଭାବରେ ରହିବେ, ସେଥିପାଇଁ ସେମାନେ ରହିଯାଇଛନ୍ତି। ଗୋଟେ ପାଲ ଟଙ୍ଗା ହେଇଛି ନିଶ୍ଚିତ ଭାବରେ ଘର ଉପରେ। ଏବଂ ଏ ଯେଉଁ ଦୃଶ୍ୟ ପ୍ରକୃତିରେ ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଯେଉଁ ଧୁସୁରୀ ପଞ୍ଚାୟତ ରହିଛି, ଏ ଧୁସୁରୀ ପଞ୍ଚାୟତର ଓଲଟପୁର ଗାଁ। ଅଣ୍ଟାଏ ଅଣ୍ଟାଏ ପାଣି ଥିଲା, ଛାତ୍ର ଉପରେ ପୁରାପୁରି ଜଳାର୍ଣ୍ଣବ ଏ ଅଞ୍ଚଳ। ସମଗ୍ର ଅଞ୍ଚଳରେ ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ପାଣି ଘେର ରହିଛି ଘରଟି। ଘରର ଯିଏ ଅଛନ୍ତି ମାଲିକ, ଯିଏ ରହୁଛନ୍ତି ଏଠି, ସିଏ ଦେଖିପାରୁଥିବେ କିଭଳି ଭାବରେ ଅଛନ୍ତି ଏବଂ ଗାଈ ଗୋରୁ ଗୁଡ଼ିକୁ ରଖିଛନ୍ତି। ସବୁଠାରୁ ବଡ଼ କଥା ସୋଲାର ଟିଭି ଅଛି, ଯେଉଁଥିପାଇଁ ଟିକେ ଲାଇଟ୍ ଜଳୁଛି।
ଆଇଲାଣି ପାଣି 4-6 ଦିନ ହେଲା। ଆଉ ଯିମୁ କେଉଁଠିକି? ଆଉ ଏଇଠି ତ ଆଇଛି ରହିବ, ଆଉ ଘରେ ସେଠି ତ ଭାଙ୍ଗି ଯାଇଛି, ଗାଈ ଗୋରୁ ଅଛନ୍ତି, ମଣିଷ ଅଛନ୍ତି, ସବୁ ଅଛନ୍ତି। ଭଗବାନ ମାରୁ ବଞ୍ଚ, କ'ଣ କରିବୁ?
ଗାଈ ଗୋରୁ
ଅସୁବିଧା ଭାରି ହେଉଛି ଅସୁବିଧା। ଏ ତ 7 ଜଣ ଫ୍ୟାମିଲି ଆମର, ଗାଈ ଗୋରୁ ଲଗେଇକି 3 ଜଣ, ଇଏ ଗୋଟେ ପଶୁଟା ଅଛି ସିଏ ବି ମିଟୁ, ତାକୁ ବି ଖାଇବା ପାଇଁ ଅସୁବିଧା ହେଉଛି। ସରପଞ୍ଚକୁ କାଲି ଫୋନ୍ କରି କୁହାହେଲା ଯେମିତି ମୁଢ଼ି ବିସ୍କୁଟ ଚିନି ଆଣିକି ଦିଆହେଲା, ସେଇଆକୁ ନେଇକି ଛୁଆ ଖାଇକି ନଥିଲୁ ଯେ ଏତେ ପାଣି ହେଇଯିବ ବୋଲି ଧାରଣା ନଥିଲା ଆମର।
ପୁରାପୁରି ଆପଣ ଯୁଆଡ଼େ ଦେଖୁଛନ୍ତି ପାଣି, ଆଉ ଏସବୁ ପାଣି ଘେର ଭିତରେ ମାତ୍ର ଗୋଟିଏ ଘର। ଯଦି ପାଣି ବଢ଼ିଯିବ, ଘର ବୁଡ଼ିଯିବ, ତାହେଲେ କ'ଣ ହେବ କହିବା ମୁସ୍କିଲ। କାରଣ ପ୍ରଶାସନ ଯେତିକି ଆକଳନ କରିଥିଲା ଇଏ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆକଳନ କରାଯାଇଥିଲା। ଯେଉଁ ଓଡ୍ରାଫ ବାହିନୀର ସଦସ୍ୟମାନେ ଅଛନ୍ତି ସେମାନେ ଏଠି ଦେବା ସହିତ ତାଙ୍କୁ ରିଲିଫ ସାମଗ୍ରୀ ଦେବା ସହିତ ଘରର ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ଆମେ ଆସିଥିଲୁ ତାଙ୍କୁ ରିଲିଫ ଦେବା ପାଇଁ। ତାଙ୍କୁ କାଲି ବି ଆମେ ଅନୁରୋଧ କରିଥିଲୁ, ଆପଣ ଉପରସ୍ଥ ଯେଉଁଠି ସୁବିଧା ଜାଗା ଅଛି ସେଠିକି ଚାଲନ୍ତୁ ଭାରି, ଆମେ ନେଇକି ଆପଣଙ୍କୁ ଛାଡ଼ିଦେବୁ। ସେ କହିଲେ ନାଇଁ, ଏଠି ଆମର ସବୁ ପରିବାର ଅଛନ୍ତି, ଗାଈ ଗୋରୁ ଅଛୁ, ଆମେ ଏଠୁ ଛାଡ଼ିକି ଯିବୁନି। ଜିଦିରେ ତାଙ୍କର ରହିଲେ। ପୁଣି ଆଜି ଆଉ ଥରେ ଆସିଛୁ, ଆମକୁ ସରପଞ୍ଚ ପଠେଇଲେ, ତାଙ୍କୁ ରିଲିଫ ଦେବାକୁ ଆସିଛୁ। ଆଉ
ଖାଇବା ପିଇବା ପାଇଁ ଦେଉଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଅଛନ୍ତି, କିନ୍ତୁ ଗୋଟିଏ ବଡ଼ ମାନବିକତାର ପ୍ରଶ୍ନ ଦେଖାଇଛନ୍ତି ଆଜିକା ଦିନରେ ବି ପ୍ରକୃତିରେ ସେମାନେ ଯାଇପାରିନାହାନ୍ତି, କାରଣ ଗାଈ ଗୋରୁ ଗୁଡ଼ିକ ଅଛନ୍ତି ଏବଂ ଗାଈ ଗୋରୁ ଗୁଡ଼ିକୁ ସେମାନେ ମଧ୍ୟ ଛାତ ଉପରେ ରଖିଛନ୍ତି। ତ ଏ ସ୍ଥିତି ପ୍ରକୃତିରେ ଯେଉଁ ଗାଈ ଗୋରୁ ଛାତ ଉପରେ ରହିବା, 3-4 ଦିନ ରହିବା, ମଣିଷ କ'ଣ ଗଣ୍ଡାଏ କ'ଣ ମୁଠାଏ ଖାଇଦେଲେ ଠିକ୍ ହେଇଯିବ, କିନ୍ତୁ ଯଦି ଏଇ ଯେଉଁ ଗାଈ ଗୋରୁ ଗୁଡ଼ିକ କ'ଣ ଖାଉଥିବେ?
ନାହିଁ, କିଛି ତ ନାହିଁ। ଆଉ ଏ ସରପଞ୍ଚ କ'ଣ କୁଣ୍ଡା ମୁଠେ ଆଣିକି ଦେଇଥିଲା, ଆଉ ଛଣ ଫଣ କିଛି ନାହିଁ।
ନିଷ୍ପାପ ପଶୁଟି ଯେତେବେଳେ ଉପାସ ରହୁଛି, ଛାତ ଉପରେ ଦେଖୁଛି ଚାରିଆଡ଼େ ତାର ଯେଉଁ କ୍ଷେତ ଯେଉଁଠି ସେ ଯାଇ ଚରି ବୁଲି ଖାଉଥିଲା ସିଏ ବି ପାଣି ଘେରରେ। ମଣିଷର ଚାଷ ଜମି ତ ଉଜୁଡ଼ି ଯାଇଛି, ଗାଈର ସେ ଚାରଣ ଭୂମି ବି ଉଜୁଡ଼ି ଯାଇଛି। ପୁରାପୁରି ଉଜୁଡ଼ା ଉଜୁଡ଼ି ପରିବେଶ ଭିତରେ ଏ ଯେଉଁ ରହିଛି ପାଣି ଯେଭଳି ଭାବରେ ରହିଛି ପୁରାପୁରି ଘରକୁ ମାଡ଼ି ରହିଛି। ଏ ଦୃଶ୍ୟ ପ୍ରକୃତିରେ ଯଦି ସରକାର ପ୍ରଶାସନ ଦେଖୁଥିବେ, ଏ ଲୋକମାନଙ୍କୁ ଆଉ ଟିକେ ସତର୍କ କରିଥିଲେ କ'ଣ ଭଲ ହେଇନଥାନ୍ତା? ଏ ଲୋକମାନେ କ'ଣ ବା ଦୁଇ ଓଳି ଦୁଇ ମୁଠା ଏଇ ଗାଈମାନେ ଯଦି ପ୍ରକୃତିରେ ଖାଇବାକୁ ସଠିକ୍ ଭାବରେ ପାଇଥାନ୍ତେ ତାହେଲେ କ'ଣ ଭଲ ହେଇନଥାନ୍ତା? ସତର୍କବାଣୀ ଆଉ ଟିକିଏ ଠିକ୍ ହେଇଥିଲେ କ'ଣ ଭଲ ହେଇନଥାନ୍ତା? ଏଭଳି ଭାବରେ ଅନେକ ପ୍ରଶ୍ନବାଚୀ ଭିତରେ ବର୍ତ୍ତମାନ ଏଇ ଯେଉଁ ଧୁସୁରୀ କେବଳ ଏଇ ଓଲଟପୁର ଗାଁ ନୁହେଁ, ଏ ଆଖପାଖ ଅଞ୍ଚଳର ଲୋକେ ନିଜ ନିଜ ଭିତରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତିରେ ଆଉ ଟିକେ ସତର୍କ ହେଇଥିଲେ କ'ଣ ହେଇନଥାନ୍ତା?